ରାସ୍ତା କଡ଼ରେ ପ୍ରକୃତି କେତେ ଜଣ ସହିତ ମିଶିବାକୁ ପଡ଼େ ଗୋଟେ ରାତିରେ?
ସେମିତି ତ କିଏ କାଉଣ୍ଟିଂ କରିକି ଯାଆନ୍ତିନି କି ମୁଁ ଆଜି 2 ଜଣଙ୍କ ସହିତ ଯିବି କି 3 ଜଣଙ୍କ ସହିତ ଯିବି। ସେଇଟା ଆପ୍ରୋକ୍ସିମେଟଲି ଡିପେଣ୍ଡ କରେ ତା ଉପରେ କି ସେ କେତେ ଜଣ ସହ ଯାଇପାରୁଛି। ସେମିତି ନାହିଁ କି।
ତାପରେ ଘରକୁ ଫେରିଲା ପରେ ଯେତେବେଳେ ମିରର ସାମ୍ନାରେ, କାହିଁକିନା ସମସ୍ତେ ମେକଅପ୍ ନେଇଥାନ୍ତି, ଆମେ ଦେଖୁଛୁ ପ୍ରାୟ ମେକଅପ୍ ନେଇଥାନ୍ତି, ଖୁସିରେ ହଉ ଦୁଃଖରେ ହଉ, ସେକ୍ସୁଆଲ୍ ସମ୍ପର୍କରେ।
କିନ୍ତୁ 5 ବର୍ଷ ତଳର କଥା ମୁଁ କହିବି, ଯେତେବେଳେ ମୋ ଲାଇଫ୍ ମୁଁ ଯେତେବେଳେ ଆସିଥିଲି, ମୁଁ କହିବି ବହୁତ ଲୋକ ଦୁଃଖରେ ଆସିକି କାମ କରୁଥିଲେ।
ହଁ
ଆଉ ଗୋଟେ କଥା ସାଧାରଣତଃ କହିବି, ଯେତେବେଳେ କିନ୍ନର ଆମେ କାହାକୁ କହୁ? ଯେତେବେଳେ ଜଣେ ମେଲ୍ ଟୁ ଫିମେଲ୍ ହୁଏ ବା ଯେଉଁ ମେଡ଼ିକାଲ ଟର୍ମରେ ମେଲ୍ ଟୁ ଫିମେଲ୍ ସର୍ଜରୀ ହୁଏ, ଯାହା ବି ହୁଏ, ସେ ନିଜକୁ ପ୍ରଥମେ ଝିଅ ଭାବେ କି ମୁଁ ଗୋଟେ ଝିଅ।
ହଁ,
ତ ସେ ଯେତେବେଳେ ଝିଅ ହେଲା, ସେ ଯେଉଁ ଟର୍ମଟା ରହିଲା, ସେ ଯେଉଁ ପିରିୟଡ଼ଟା ରହିଲା, ସେ ଯେଉଁ ମଝିରେ ରହିଗଲା, that is called trans.
Trans.
Trans ବୋଲି ସେମିତି କୌଣସି ଜିନିଷ ନାହିଁ। ଆମେ ସେଇଟାକୁ ଗୋଟେ ଆଖ୍ୟା ଦେଉ କି ସେଠି ଟ୍ରାନ୍ସ, ନହେଲେ ଟ୍ରାନ୍ସ ବୋଲି ସେମିତି କିଛି ନାହିଁ। ସିଏ ଯଦି ମୁଁ ମୋ ନିଜକୁ ଝିଅ ଭାବୁଛି, ନିଜକୁ ଝିଅ ଭାବରେ କ୍ରିଏଟ୍ କରୁଛି, ନିଜକୁ ଝିଅ ଭାବେ ବିଲ୍ଡ କରୁଛି, ତ ମୁଁ ଗୋଟେ ଝିଅ, ଠିକ୍ ଅଛି।
ହଁ,
ମୁଁ ଟ୍ରାନ୍ସ ବୋଲି କିଛି କହିବିନି, ଟ୍ରାନ୍ସ ଏଠି କେହି ନୁହନ୍ତି। ମୁଁ ମୋ ନିଜକୁ ପୁଅ ଭାବୁଛି ତ ମୁଁ ନିଜକୁ ଗୋଟେ ପୁଅ।
ପୁଅ।
ତ ଯେଉଁ ପ୍ରୋସିଜରଟା ଆମେ ଆପ୍ଲାଏ କରୁ, ଯେଉଁ ପ୍ରୋସିଜରରେ ଆମେ ନିଜକୁ ଚେଞ୍ଜ କରୁ, ଆଉ ସେଇ ଚେଞ୍ଜ କଲା ପରେ ଯେଉଁ ଗୋଟେ ଜାତି ତିଆରି ହୁଏ ବା ଗୋଟେ ଗୋଷ୍ଠୀ ତିଆରି ହୁଏ, ତାକୁ ଆମେ ଟ୍ରାନ୍ସ ବୋଲି ଆଖ୍ୟା ଦେଉ।
ଟ୍ରାନ୍ସଜେଣ୍ଡର କୁହାଯାଏ।
ନହେଲେ ଟ୍ରାନ୍ସ ବୋଲି ସେମିତି କିଛି ନଥାଏ। ମେଡ଼ିକାଲ ଟର୍ମରେ ଏଇଟା ହେଉଛି ଗୋଟେ ଜେଣ୍ଡର ଡିସ୍ଫୋରିଆ ଡିସଅର୍ଡର, ଠିକ୍ ଅଛି।
ତଥାପି ଲାଷ୍ଟ କ୍ୱେଶ୍ଚନ୍ ରହିବ, ଲାଷ୍ଟ ପ୍ରଶ୍ନ ରହିବ ପ୍ରକୃତି ଆପଣଙ୍କ ପାଇଁ ରହିବ। ଫେରିଲା ପରେ ସେ ସମୟ ଥାଏ, ରାତି ବିତିଯାଏ, ରାତି 12ଟା ହଉ 1 ହଉ, ସେତେବେଳେ ଫେରିଲା ପରେ ମିରର ସାମ୍ନାରେ ଯେତେବେଳେ ରଖାଯାଏ, ଯେତେବେଳେ ମେକଅପ୍ ଓହ୍ଲାଯାଏ, ମୁହଁରୁ ମେକଅପ୍ ଓହ୍ଲାଯାଏ, ବାଥରୁମ୍ ଆସି ଯେତେବେଳେ ମିରର ଆଗରେ ମୁହଁଟା ଦେଖାଯାଏ, ସେ ଛବି ମନେ ପଡ଼ିଯାଏ ଯେ ମୁଁ ଆଜି ଏଠି ଠିଆ ହେଇଥିଲି ବା ଏଠି ଏତିକି ଟଙ୍କା ଇନକମ୍ ହେଲା।
ହୁଁ ହୁଁ ହୁଁ
କିନ୍ତୁ କ'ଣ ପାଇଁ ନିଜ କ୍ୟାରିୟର ହଉ କି କିଏ ଘର ପାଇଁ ହଉ କି ମା ପ୍ରାୟତଃ କ୍ୟାନ୍ସର ପଡ଼ନ୍ତୁ ମା ବା ଭଉଣୀର ବାହାଘର ହେଇ ନପାରୁ, ମନ ବହୁତ କଷ୍ଟରେ ବହୁତ କିନ୍ନର ଅଛନ୍ତି ଏଠି, କିଛି କିନ୍ନର ପାଇଁ ନିଶ୍ଚିତ ପ୍ରକୃତି କିଛି କିନ୍ନର ସମାଜ ଖରାପ ହେଉଛନ୍ତି,
ବହୁତ କଷ୍ଟରେ, ବହୁତ ଭେରାଇଟିର ଆମେ ଦୁଃଖ ଲାଗେ। କିଛିଟା କିନ୍ନର ଏମିତି ଅଛନ୍ତି, ତାଙ୍କୁ ଦେଖିଲେ ବି ଦୁଃଖ ଲାଗେ କି ମୁଁ ବହୁତ କିନ୍ନରଙ୍କୁ ବି ସଜେଷ୍ଟ କରିଛି।
ଦୁଃଖ ଲାଗେ।
ମୋ ଲାଇଫରେ ବି ଏମିତି ବହୁତ ଜଣ ଆସିଛନ୍ତି, ସାନ ବଡ଼ ଏଜୁକେଟେଡ଼ ବି ଅଛନ୍ତି ବହୁତ ଫ୍ରେଣ୍ଡ ସର୍କଲ୍ ଭିତରେ। ମୁଁ ବହୁତ ସେମାନଙ୍କୁ ସଜେଷ୍ଟ କରେ କି ଠିକ୍ ଅଛି ନା, ଗୋଟେ ଦୁଃଖ ଟାଇମ୍ ଥିଲା, ସେ ଦୁଃଖ ଟାଇମ୍ ଓଭରକମ୍ କରିକି ଆସ, ଆଗକୁ ଆସ, ନିଜକୁ ବିଲ୍ଡ କର। କାହିଁ ଭାବୁଛ କି ଆମେ ସେଇ ଦୁଃଖରେ ଅଛୁ, ଆମକୁ ଆଜି ଏଇଟା ହେଲା ସେଇଟା ହେଲା? ନାଇଁ, ମଣିଷ ଜୀବନରେ ଦୁଃଖ ପରେ ସୁଖ ନିହାତି ଆସେ। ଆଉ
ସେ ଯେଉଁ ଗୋଟେ କ୍ରାଇଟେରିଆ ଅଛି ତା ଭିତରେ ନ ରହିକି ନିଶ୍ଚିତ ବାହାରି ଆସ ତା ଦେହରୁ।
ବାହାରି ଆସିବା ଦରକାର କି ସେଇଟା ହେଲେ ତ ଆମେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା, ନହେଲେ କେମିତି ସାମିଲ ହେବା ଆମେ?
ସେ ମାଇଣ୍ଡଟା ସେଟଅପ୍ କରିଦେଉଛନ୍ତି ଯେ ଆମେ ଆସିଗଲୁ ମାନେ ଆଉ ବାହାରିବା ରାସ୍ତା ନାହିଁ,
ଆମେ ଆସିଗଲୁ। ତାପରେ ଆଉ ଗୋଟେ କଥା ହେଲା, ଟଙ୍କା ଗୋଟେ ଏମିତି ଜିନିଷ ଆଜ୍ଞା, ଥରେ ମୁହଁ ଲାଗିଗଲେ ସିଏ ମଣିଷ ହଉ କି ପଶୁ ହଉ ଯିଏ ହଉ, ଟଙ୍କା ଥରେ ଯାହା ମୁହଁରେ ଲାଗିଯାଏ ନା ଆଜ୍ଞା, ଛାଡ଼ିବା ଭାରି କଷ୍ଟ।
ଭାରି କଷ୍ଟ।
ତେଣୁ ଯିଏ ନିଜ କ୍ୟାରିୟରକୁ ଦେଖିଲା କିମ୍ବା ନିଜ ଫ୍ୟାମିଲିକୁ ଦେଖିଲା, ମନକୁ ଯିଏ ବୁଝେଇଦେଲା, ସେ ଆଗକୁ ଚାଲିଗଲା।
ମନକୁ ବୁଝେଇଦେଲା ଯିଏ ମନକୁ ବୁଝେଇଦେଲା ସେ ବାହାରି ଆସିବ।
କିନ୍ତୁ ଯଦି ଜଣେ ନିହାତି ଭାବରେ, ନିହାତି ଭାବରେ ମୁଁ ଯଦି ହଁ, ଯଦି ମୁଁ ସେମିତି ଭାବିଥାନ୍ତି କି ନାଇଁ ମୋ ପାଇଁ ଟଙ୍କା ସବୁ କିଛି, ତାହେଲେ ମୋ ପାଖରେ ଟଙ୍କା ଛଡ଼ା ଆଉ କିଛି ନଥାନ୍ତା, ମୁଁ ଆଜି ଏଠି ନଥାନ୍ତି କି ମୋ ଫ୍ୟାମିଲି ନଥାନ୍ତି କି।
ଯେମିତି ପ୍ରକୃତି ଆଜି ପ୍ରକୃତି ଷ୍ଟ୍ରଗଲ୍ କରି ଅଛନ୍ତି, ଫ୍ୟାମିଲି ସହିତ ଅଛନ୍ତି, ଜବ୍ ବି କରୁଛନ୍ତି, ଆଜି ପ୍ରକୃତି ଏଠି ନଥାନ୍ତେ।
କିନ୍ତୁ ମୋ ପାଇଁ ଟଙ୍କା ମ୍ୟାଟର୍ ନଥିଲା, ମୋ ପାଇଁ କ୍ୟାରିୟର ବହୁତ ମ୍ୟାଟର୍ ଥିଲା।
କ୍ୟାରିୟର
ଆଉ ଏତେ କଷ୍ଟ ଭିତରେ ମୋତେ ଏମିତି ବି କଷ୍ଟ ଆସିଛି, ପାଠ ଛାଡ଼ିଦେବି, ଆଉ ପଢ଼ିପାରିବିନି, ଆଉ ପଇସା ନାହିଁ। ଘରେ ବି ବହୁତ ହେଲ୍ପ କରିଛନ୍ତି।
ଯେମିତି ଚାରିପଟ ଅନ୍ଧାର,
ଯେତେବେଳେ ମୁଁ ବର୍ଷେ ଦେଢ଼ ବର୍ଷ ହେଇଗଲା, ଘରେ ବି କିଛିଟା ହେଲ୍ପ କରିଛନ୍ତି। ବାବା ବହୁତ ପଇସା ପତ୍ର ଦେଇଛନ୍ତି, ମନା କରିବିନି, ସେ ଟାଇମ୍ରେ ଦେଇଛନ୍ତି, ବାପାଙ୍କୁ ମିଛ କହିବିନି, ଦେଇଛନ୍ତି। କିନ୍ତୁ ସବୁ ଥିଲା, କିନ୍ତୁ ସେ ଭଲ ପାଇବା ନଥିଲା, ସେ ଖୁସି ନଥିଲା, ସେ ଶାନ୍ତି ନଥିଲା। ବାପାଙ୍କ ସବୁବେଳେ ଗୋଟେ କଲ୍ ଆସିବ, ତୋ ପାଇଁ ଘର ଭାଙ୍ଗିଗଲା, ତୋ ପାଇଁ ଘର ଏମିତି ହେଇଗଲା, ସବୁ ଡେଷ୍ଟ୍ରଏଡ଼୍ ହେଇଗଲା, ସବୁ ନଷ୍ଟ ହେଇଗଲା। ତ ପ୍ରତ୍ୟେକ ମୋମେଣ୍ଟରେ ହଁ ସେଇଗୁଡ଼ା ଖାଲି ମାଇଣ୍ଡ ରିକଲ୍ ହେବ, କ'ଣ କରିବି, ମରିବି ନା ବଞ୍ଚିବି, ନା ମରିବି ନା ବଞ୍ଚିବି, ଏମିତି ଚାଲେ ଲାଇଫ୍ ଭିତରେ।
ବଦନାମ ହେଇଗଲୁ ସେମିତି।
ତାପରେ ପୁଣି ମାଇଣ୍ଡ ସେଟ୍ କଲି, ନା କିଛି ତ ଗୋଟେ କରିକି ଆଗକୁ ଯିବି, ଯେଉଁଟା ପରେ କି ଘର ଲୋକ କହିବେ ନାଇଁ ସେ କିଛି କରିପାରିକି ଦେଖେଇଲା, ବାସ୍।
ସେ ରାଇଟ୍ ଥିଲା, ଆମେ ରଙ୍ଗ ଥିଲୁ ଭାବିବେ।
ନା, ସେମାନେ ବି ତାଙ୍କ ରାସ୍ତାରେ ରାଇଟ୍ ଥିଲେ, ଯେହେତୁ ସେମାନେ ଗୋଟେ ସମ୍ଭ୍ରାନ୍ତ ପରିବାରରୁ ବିଲଙ୍ଗ କରୁଛନ୍ତି, ସେମାନେ ଗୋଟେ ଇଜ୍ଜତଦାର ସୋସାଇଟି ରହୁଛନ୍ତି, ତ ତାଙ୍କର ବି ଗୋଟେ ଫ୍ୟାମିଲି ଭିତରେ ଅଛି କି ଯେ ଆମର ତ ସେମିତି କେହି ନଥିଲେ, ତୁ କାହିଁ ଏମିତି ହେଲୁ, ତାପରେ ତୁ କ'ଣ ପାଇଁ ଏମିତି ନିଜକୁ ଡିସାଇଡ଼୍ ନେଲୁ, ତ ଆମେ ସମସ୍ତେ ଥିଲୁ, ଆମକୁ ଦେଖା କଲାନି, ତୁ ଆମକୁ ଦେଖା କଲୁନୁ, ଆମେ ତ ଦେଖିପାଇଲୁନୁ।
ତୋତେ କ'ଣ ଆମେ ଚିହ୍ନି ପାରିନଥାନ୍ତୁ, ତୁ କ'ଣ ଏତେ ଆଗକୁ ପଳେଇଲୁ ଯେ ଏତେ ନିଜକୁ ସବୁ ଡିସାଇଡ଼୍ କରିଦେଲୁ। ତ ବାପା ବହୁତ କିଛି କଥା ବୁଝେଇଥିଲେ, କାନ୍ଦିଥିଲେ, ପରିବାର ବହୁତ କିଛି ହେଇଥିଲା।
ଯେଉଁ ଲୋକମାନେ ପ୍ରକୃତିକୁ ଯେଉଁ ନଜର ଦେଖୁଥିଲେ ସେତେବେଳେ, ଏବେ ପ୍ରକୃତି ସେଇ ଲୋକଙ୍କ ନଜରରେ କ'ଣ ଅଛି?
ବହୁତ ଜଣ ରେସପେକ୍ଟଫୁଲି କଥାବାର୍ତ୍ତା କରୁଛନ୍ତି, ଥ୍ୟାଙ୍କଫୁଲ୍ କରୁଛନ୍ତି କି ଯାହା ହଉ ତମେ ଜବ୍ କଲ, ଖୁସି ହେଉଛନ୍ତି, ବହୁତ ଖୁସି ହେଇଛନ୍ତି, ବହୁତ ଜଣ ଖୁସି ହେଇଛନ୍ତି କି ସମସ୍ତେ ଅପେକ୍ଷା କରିଥିଲେ କି ୟାର କେବେ ଜବ୍ କରିବ, କେବେ ଜବ୍ କରିବ, କ'ଣ କରିବ, ପାଠ ପଢ଼ୁଛି, ଯେତେବେଳେ ପଚାରିଲେ ଖାଲି ପଢ଼ୁଛି, ଯେତେବେଳେ ପଚାରିଲେ ପଢ଼ୁଛି, ଆରେ କ'ଣ ପଢ଼ୁଛି, କ'ଣ ପଢ଼ୁଛି, ଜବ୍ କରିବ ନା କରିବନି, କରିବ ନା କରିବନି, ଏମିତି ହେଇକି ଥିଲା। ତ ଫାଇନାଲି ଜବ୍ଟା ହେଇଗଲା, ସମସ୍ତେ ଖୁସି ହେଲେ। ସେତେବେଳେ ବି ଲୋକଙ୍କୁ ଲାଗୁନଥିଲା କି ନାଇଁ ନାଇଁ ସେ ମିଛ କହୁଥିବ, ମିଛ କହୁଥିବ। ତାପରେ ଯେତେବେଳେ ମୁଁ ଅଫିସ୍ ଗଲି, ମୋ ଘରେ ଜାଣିଲେ, ସବୁ ହେଲା, ତ ତାପରେ ସବୁ ଠିକ୍ଠାକ୍ ହେଇଗଲା। ଏମିତି ଥିଲା ସିଚୁଏସନ୍ ସେ ଟାଇମ୍ରେ।
ଶେଷ ପ୍ରଶ୍ନ ରହିବ ପ୍ରକୃତି, ଏ ସମାଜର କିନ୍ନର ହୁଅନ୍ତୁ, ନାରୀ ହୁଅନ୍ତୁ, ଯେଉଁମାନେ ସଉକ ପାଇଁ ହୁଅନ୍ତୁ ବା ବାଧ୍ୟ ହେଇକି ଆସିଛନ୍ତି, ସେମାନେ ସେ ରାସ୍ତାରୁ ଯେମିତି ଆପଣ କହୁଥିଲେ କିଛି କିଛି ସମୟ ପୂର୍ବରୁ ଯେ ଫେରି ଆସିବା ଦରକାର, କାହିଁକିନା ଦୁଃଖ ଥାଏ ତାପରେ ସୁଖ ଥାଏ, ସେ ରାସ୍ତା ଚେଞ୍ଜ କରିବା ଦରକାର।
ନିହାତି ଭାବରେ
ଯେଉଁମାନେ ଏବେ ବି ପୀଡ଼ିତ ଅଛନ୍ତି ବା ବାହାରି ପାରୁନାହାନ୍ତି କୌଣସି କାରଣରୁ ବା ମାନସିକତା ତାଙ୍କର ଚେଞ୍ଜ ହେଇନାହିଁ, ଲୋକଙ୍କ ମାନସିକତା ଧୀରେ ଧୀରେ ଚେଞ୍ଜ ହେଲେଣି, ଧୀରେ ଧୀରେ ଚେଞ୍ଜ ହେଇଗଲାଣି, କିନ୍ତୁ ସେମାନେ ଯେଉଁ ଅଛନ୍ତି, ଯେଉଁମାନେ କ୍ୟାରିୟର କରିବାକୁ ଚାହୁଁଛନ୍ତି, କିନ୍ତୁ ସେଇ ଯେଉଁ କୁହାଯାଏ ଯେ ଆମେ ଆମର ଛୋଟିଆ ଘର ଭିତରେ ଭଲରେ ଅଛୁ, ରାସ୍ତା କଡ଼ରେ ଠିଆ ହେଉଛୁ ଭଲ ଅଛୁ, ସେମାନଙ୍କୁ କ'ଣ ମେସେଜ ଦେବେ?
ଏଠି ମୁଁ ସେମାନଙ୍କୁ କେବଳ ନୁହଁ, ସବୁ ଅଗଣିତ ଓଡ଼ିଶା ମାନେ ଓଡ଼ିଶାବାସୀଙ୍କୁ ବି ଗୋଟେ ମେସେଜ ଦେବି। ମୁଁ ତ ଛୋଟ ମୁହଁରେ ଗୋଟେ କହିବାକୁ ଗଲେ ଛୋଟ ମୁହଁରେ ଗୋଟେ ଯେହେତୁ ମାଇଣ୍ଡରେ ସେଟ୍ ହେଇଛି ଗୋଟେ ଜିନିଷ, ମୁଁ ସବୁବେଳେ ଭାବେ କି କାଶ ମୁଁ ଯଦି ଗଭର୍ଣ୍ଣମେଣ୍ଟରେ ପୁରା ପ୍ରପର୍ ଗଭର୍ଣ୍ଣମେଣ୍ଟରେ କି କ'ଣ କାମ କରିଥାନ୍ତି, ନିହାତି ଭାବରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ରଖିଥାନ୍ତି ଗାଁ ଗାଁରେ, ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଗାଁ ଗାଁରେ ଗୋଟେ ଟ୍ରାନ୍ସଜେଣ୍ଡର ଆୱାରନେସ୍ ହୁଅନ୍ତା, ଯେଉଁଥିପାଇଁ ସେମାନେ ତାଙ୍କ ପିଲାଙ୍କ ଉପରେ ଆଉ ଏତେ ଅତ୍ୟାଚାର କରନ୍ତିନି। ପ୍ରଥମ କଥା କି ସେମାନେ ଆଉ ନିଜ ଘର ଛାଡ଼ିକି ଆସିକି ଏମିତି ବେଗିଂ କରନ୍ତିନି, ରାସ୍ତା କଡ଼ରେ ଠିଆ ହୁଅନ୍ତିନି। ଏଇଟା ନିହାତି କରିବା ଦରକାର। ଲୋକମାନେ ବୁଝିବା ଦରକାର ଏ ଜିନିଷଟାକୁ, ସେମାନଙ୍କୁ ଚିହ୍ନିବା ଦରକାର। ଯଦି ତୁମକୁ ପ୍ରୋବ୍ଲେମ୍ ହେଉଛି, ଆଜିକା ଡେଟ୍ରେ ସବୁଆଡ଼େ ମେଡ଼ିକାଲ ଫ୍ୟାସିଲିଟି ହେଲାଣି, ମେଡ଼ିକାଲ ଯାଅ, ଦେଖାଅ, ସାଇକାଟ୍ରିକ୍ ଦେଖାଅ, ଟେଷ୍ଟ କର, କିଛି ଅସୁବିଧା ନାହିଁ। କିନ୍ତୁ ଏମିତି ଜଣକୁ ବ୍ଲେମ୍ କରିବା, ଘରୁ ତଡ଼ିଦେବା ବା ସିଏ ଘରୁ ଲୁଚି ଚାପି ପଳେଇ ଆସିବା, ଏସବୁ ବହୁତ ପେନଫୁଲ୍। ଏସବୁ ଆଉ ନାହିଁ। ଦୁନିଆ ବହୁତ ଡେଭଲପ୍ ହେଲାଣି, ତ ଲୋକମାନେ ବି ଚିହ୍ନିବା ଦରକାର ଦୁନିଆରେ ବହୁତ କିଛି ଜିନିଷ ଚେଞ୍ଜ ହେଲାଣି। ତ ଆୱାରନେସ୍ ପ୍ରୋଗ୍ରାମ୍ କରିବା ନିହାତି ଦରକାର। ଲୋକମାନଙ୍କ ଭିତରେ ସେ ଜିନିଷଟାକୁ ଜାଗରଣ କରିବା ନିହାତି ଆବଶ୍ୟକ କି ଏଇଟା ହେଲେ ମୁଁ ଭାବୁଛି ନିହାତି ଭାବରେ ଲୋକ କିଛି ମାତ୍ରାରେ ଚେଞ୍ଜ ହେବେ। ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା ଟିଚରସିପ୍, ଲେକ୍ଚରସିପ୍, ଏ ସବୁ ଗୁଡ଼ାକ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ପୋଷ୍ଟ ରହିବା ଦରକାର ସବୁ ସେକ୍ଟରରେ, ଯେଉଁଠିକି ପ୍ରତ୍ୟେକ ସ୍କୁଲରେ ଜଣେ ଜଣେ ଟ୍ରାନ୍ସଜେଣ୍ଡର ରହିବା ଦରକାର କି ଜଣେରୁ ଦୁଇ ଜଣ ଟ୍ରାନ୍ସଜେଣ୍ଡର ଟିଚର ରହିବା ଦରକାର। ଆଉ ଟ୍ରାନ୍ସଜେଣ୍ଡରମାନଙ୍କ ଉପରେ ପ୍ରତ୍ୟେକ କ୍ଲାସ୍ରେ, ସ୍କୁଲରେ ପାଠ ପଢ଼ିବା ନିହାତି ଦରକାର କି ସେମାନେ କ'ଣ ଗୋଟେ କୋର୍ସରେ ବା ନିହାତି ବାସ୍, ସେମାନେ ରହିଲେ ତାଙ୍କ ପରପିଢ଼ି ଜାଣିବେ କି ହଁ, ଏମିତି ଗୋଟେ ଦୁନିଆ ଅଛି ବୋଲି, ସମାଜ ଅଛି ବୋଲି ସେମାନେ ଜାଣିବେ, ସେମାନେ ବି ସେଇଟାକୁ ରେସପେକ୍ଟ କରିବେ।
ଆୱାରନେସ୍ ହେବା ଦରକାର। ଗୋଟେ ସମାଜ ଅଛି,
ଯେମିତି ଆମେ କହୁଛୁ ଆମାଜନରେ ଆଜି ଅଛନ୍ତି ଆଦିମ ଆଦିବାସୀ ଲୋକ ଅଛନ୍ତି, ଆମେ କେମିତି ଜାଣୁଛୁ? ଯେମିତି ଗୋଟେ ପାଠ ରହୁଛି, ସବୁଠି ଗୋଟେ ଷ୍ଟୋରି ରହୁଛି, ତ ସେମିତି କିଛି ଗୋଟେ ଯୋଉଠି ସେମାନେ ଜାଣିବେ କି ହଁ ଟ୍ରାନ୍ସଜେଣ୍ଡର।
ଆୱାରନେସ୍ ହେବା ଦରକାର
କାହିଁକିନା ଆମେ ଯେତେବେଳେ ବ୍ୟାକରଣ ପାଠ ପଢୁଥିଲୁ, ସେତେବେଳେ ପାଠରେ ଥିଲା ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ। What is ଦ କ୍ଲିବଲିଙ୍ଗ? କ୍ଲିବଲିଙ୍ଗଟା କ'ଣ ସେତେବେଳେ କେହି ବୁଝାଉନଥିଲେ, କେହି ବୁଝାଉନଥିଲେ ସେତେବେଳେ।
ନା ବୁଝଉନଥିଲେ,
ଏଇଟା ଗୋଟେ ଅପ୍ରିୟ ସତ କଥା। କିନ୍ତୁ ସେତେବେଳେ ଗାଁ ଗାଁରେ ଭାଗବତ ଟୁଙ୍ଗି ଥାଏ, ଭାଗବତ ଟୁଙ୍ଗିରେ ଭାଗବତ ପଢ଼ା ହୁଏ, ଶ୍ରୀମଦ୍ ଭାଗବତ ଗୀତା ପଢ଼ା ହୁଏ। ସବୁଠି ଦେବତା, ନର, ନାରୀ, ଯକ୍ଷ, କିନ୍ନର, କିନ୍ନର ୱାର୍ଡ଼ଟା ୟୁଜ୍ କରାଯାଏ। What is କିନ୍ନର? କିନ୍ନର ଯଦି ଅଛନ୍ତି ତାହେଲେ ସେମାନଙ୍କୁ କାହିଁ ଖରାପ ନଜରରେ ଦେଖାଯାଉଥିଲା ସେତେବେଳେ? ଲୋକ ଗାଁ ଦାଣ୍ଡରେ କିନ୍ନର ଚାଲିଗଲେ ଗୋବର ପାଣି ଛିଞ୍ଚି ଦେଉଥିଲେ, ଏତେ ଅପବିତ୍ର ମାନୁଥିଲେ। ଯଦି ତାକୁ ଅପବିତ୍ର ମାନୁଥିଲେ ତାହେଲେ ତାଙ୍କୁ ପୁରାଣରେ ତାଙ୍କ ସ୍ଥାନ କେମିତି ପାଇଥିଲା? ତ ମୋ କହିବା କଥା ଆୱାରନେସ୍ ଲୋକଙ୍କ ଭିତରେ ଏବେ ବି ଅଛି, କିନ୍ତୁ ମାନେ ଲୋକ ଜାଣି ଶୁଣିକି ସେସବୁ ଭୁଲ କରୁଛନ୍ତି। ମୋ କହିବା କଥା ଏମିତି ସ୍ପ୍ରେଡ୍ ହଉ, ଗୋଟେ ସାଧାରଣ କଥା, ମୋ ପରିବାର ଏଠି ମୁଁ ଗୋଟେ ଫ୍ୟାମିଲି ନେଇକି ରହୁଛି, ମୋ ଫ୍ୟାମିଲି ସାମ୍ନାରେ ଯଦି କିନ୍ନର ଛୁଆଟେ ଦେଖିଲି କି ମୁଁ ଜାଣିଲି ସେ କିନ୍ନର ଛୁଆ, ଯଦି ମୁଁ ସେ ଫ୍ୟାମିଲିକୁ ଇଗ୍ନୋର କରିବି, ସେ ଫ୍ୟାମିଲିକୁ ନାକ ଟେକିବି, ତାଙ୍କୁ ଆଭଏଡ଼ କରିବି, ତ ସେ ଫ୍ୟାମିଲି କାହାକୁ ବ୍ଲେମ୍ କରିବେ? ଛୁଆଟାକୁ ବ୍ଲେମ୍ କରିବେ। ତ ଏଠି ବ୍ଲେମ୍ କିଏ ହେଉଛି ଆକ୍ଚୁଆଲି? ଛୁଆଟା ହେଉଛି ନା ପରିବାର ହେଉଛି?
ପରିବାର ହେଉଛି।
ପରିବାର ହେଉଛି। ପରିବାର କାହା ଉପରେ ପ୍ରେସର ପଡ଼ୁଛି?
ଛୁଆ ଉପରେ। ସେ ଛୁଆର କ୍ୟାରିୟର ଭବିଷ୍ୟତ ନଷ୍ଟ ହେଲା କହିଲେ, ସେ କିନ୍ନର ବୋଲି କ'ଣ IAS officer ହେଇପାରିବନି? ସେ କିନ୍ନର ବୋଲି ପୋଲିସ ହେଇପାରିବନି? ସେ କିନ୍ନର ବୋଲି ଡକ୍ଟର ହେଇପାରିବନି? ତ ତା ଉପରେ କେତେ ପ୍ରେସର ପଡ଼ିଲା। ଗୋଟେ ପିଲା ଯେଉଁ ବୟସରେ ପାଠ ପଢ଼ିବା କଥା, ଯେଉଁ ବୟସରେ ଖେଳିବା କୁଦିବା କଥା, ଯଦି ତାକୁ ସେଇ ବୟସରେ ତାକୁ ସେ ପ୍ରେସର ଦିଆଯାଏ, ତାହେଲେ ସେ କ'ଣ କରିବ?
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ପ୍ରକୃତି କହୁଥିଲେ, ନିଶ୍ଚିତ ଭାବରେ ଆୱାରନେସ୍ ହେବା ଦରକାର ଏବଂ ବାପ ମା ପିଲାଙ୍କର ମନ କଥା ବୁଝିବା ଦରକାର। କାହିଁକି ମୋ ପିଲା ଚେଞ୍ଜ ହେଉଛି, କାହିଁକି ଏଭଳି ଡ୍ରେସ୍ ପିନ୍ଧୁଛି, କୌଣସି କାରଣରୁ ପିଲା ଯେତେବେଳେ ଚେଞ୍ଜ ହେଉଛି ଡକ୍ଟରକୁ ଦେଖାଇବା ଦରକାର ଏବଂ ଆୱାରନେସ୍ ଗାଁରେ ଗାଁରେ ପହଞ୍ଚିବା ଦରକାର ଆୱାରନେସ୍। ଏବଂ ବାପା ମା, ସବୁଠୁ ବଡ଼ କଥା ହେଲା ବାପା ମା ତାଙ୍କୁ ହତାଦର ନ କରନ୍ତୁ। ଲୋକେ ତ କହିବେ, ଯେଉଁ କଥା କହୁଥିଲେ, ଲୋକେ ତ କହିବେ, ଲୋକେ ବୁଝିବା ଧୀରେ ଧୀରେ ବୁଝିଲେଣି ଏବଂ କିନ୍ନର ସମାଜ କ'ଣ ଜାଣିଲେଣି। ଆଗରୁ ଯେଉଁ ଟାଇଟାପରା ହେଉଥିଲା ସେ ନିଶ୍ଚିତ ଭାବରେ ବନ୍ଦ ହେଲାଣି ଏବଂ ଯେଉଁ ସରକାର ଯେଉଁ ମୁଖ୍ୟ ସ୍ରୋତରେ ସାମିଲ କରୁଛନ୍ତି ନିଶ୍ଚିତ ଭାବରେ ସାମିଲ ହେବା ଦରକାର। ଆଉ ଯେଉଁ କଥା କହିଲେ, ଭଲ କଥାଟେ କହିଲେ ଯେ ସ୍କୁଲରେ ଟିଚରସିପ୍ କିନ୍ନର ମାନେ ନିଶ୍ଚିତ ଭାବରେ କିନ୍ନରମାନଙ୍କୁ ସୁଯୋଗ ଦେବା ଦରକାର ଏବଂ ତାଙ୍କ ଉପରେ ଯେଉଁମାନେ ଅଛନ୍ତି ଟିଚର ସେମାନେ ପଢ଼ିବା ଦରକାର ପିଲାଙ୍କୁ, କାହିଁକିନା ପିଲାଙ୍କର ଆୱାରନେସ୍ ହେଲେ ପିଲା ଜାଣିଲେ ତ ଜାଣିପାରିବେ ଯେ କିନ୍ନର ସମାଜ କ'ଣ ଏବଂ ପୁରୁଷ ନାରୀ ପରେ ଆଉ ଗୋଟେ ସମାଜ ବି ଅଛି ଏବଂ ସମସ୍ତେ ଜାଗୃତ ହେବେ ଏବଂ ଯେଉଁ ଟାହିଟାପରା ହେଉଛି ବା ହତାଦର କରାଯାଉଛି ସେମାନଙ୍କୁ, ସେଇଟା କରାଯିବ ନାହିଁ। ଏଇଠି ରହିଲୁ, ନମସ୍କାର।